ସେଦିନ କଲେଜ ଛୁଟି ହେଲା ବେଳକୁ ବହୁତ ଜୋରରେ ବର୍ଷା ହେବାରେ ଲାଗିଲା। ଭାବିଲି ବର୍ଷାଟା 10-15 ମିନିଟ୍ ପରେ ଛାଡ଼ିଯିବ, କିନ୍ତୁ ଏ ବର୍ଷା ମୋର ଏ ଧାରଣାକୁ ମିଛ କରି ତୁହାକୁ ତୁହା ହେବାରେ ଲାଗିଲା। ତେଣୁ ମୋ କଲେଜର ସାଙ୍ଗ ବିନୋଦ ମୋତେ ଏହା କହିଲା ଯେ ସେଦିନ ଆଉ ଘରକୁ ନ ଫେରି ତା ସହିତ ହଷ୍ଟେଲରେ ରହିଯିବା ପାଇଁ। ମୁଁ ତା କଥାରେ ରାଜି ହେଇଗଲି ଆଉ ସେଦିନ ହଷ୍ଟେଲରେ ରହିଲି। ହଷ୍ଟେଲରେ ମୁଁ ଆଗରୁ କେବେ ରହିନଥିଲି, ତେଣୁ ମୋତେ ଟିକେ ସେଦିନ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। ରାତି ଆସି 8ଟା ବାଜିଲା। ମୋ ସାଙ୍ଗ କ୍ୟାଣ୍ଟିନ୍ରୁ କିଛି ଖାଇବା ଆଣିଦେଲା, ରୁଟି ଭାତ ସାଙ୍ଗକୁ ମାଂସ ତରକାରୀ। ଖିଆପିଆ କରି 10ଟା ଯାଏ ପଢ଼ାପଢ଼ି କଲୁ। ତାପରେ ଗଲୁ ଶୋଇବାକୁ। ନୂଆ ଜାଗାରେ ନିଦ ନ ଲାଗିବାଟା ହେଉଛି ସ୍ୱାଭାବିକ କଥା, ତେଣୁ ମୋତେ ସେଠି ଆଦୌ ନିଦ ଲାଗୁନଥାଏ। ତଥାପି ଶୋଇବାକୁ ମୁଁ ଚେଷ୍ଟା କରୁଥାଏ, ଏପଟ ସେପଟ ଘର ଲେଉଟାଉଥାଏ। ଶେଷରେ ମୋତେ ଭାରି ବିରକ୍ତ ଲାଗିଲା, ତେଣୁ ଭାବିଲି ଟିକେ ବାହାରୁ ବୁଲି ଆସିବି ବୋଲି। ସମୟ ସେତେବେଳକୁ ରାତି 1 ବାଜିଥାଏ। ସବୁଆଡ଼େ ଶୂନଶାନ ଆଉ ନିଛାଟିଆ ପରିବେଶ ଥାଏ। ଆମ କଲେଜ ବାହାରେ ଗୋଟେ ବହୁତ ବଡ଼ ବଗିଚା ଅଛି। ମୁଁ ସେଠାକୁ ଚାଲି ଆସିଲି ଆଉ ସେଠାରେ ଟିକିଏ ବୁଲାବୁଲି କଲି। ଥଣ୍ଡା ପବନରେ ଦେହଟା ଟିକେ ଶୀତେଇ ତ ଦେଉଥାଏ, କିନ୍ତୁ ମନଟା ଭାରି ଶାନ୍ତି ଲାଗୁଥାଏ। ଏମିତି କିଛି ସମୟ ସେ କଲେଜ ବଗିଚାରେ ମୁଁ ବୁଲିଛି କି ହଠାତ୍ ମୋତେ ଗୋଟେ ଚିତ୍କାର ଶୁଭିଲା। ସେ ଚିତ୍କାର ଶୁଣି ମୁଁ ଟିକିଏ ଚମକି ପଡ଼ିଲି। ପୁଣି ଭାବିଲି ଏହା ମୋ ମନର କୌଣସି ଭ୍ରମ ନୁହଁ ତ? ତେଣୁ ମୁଁ ଧ୍ୟାନର ସହ ଶୁଣିବାକୁ ଚେଷ୍ଟା କଲି। ପୁଣି ଥରେ ସେଇ ଚିତ୍କାର ମୋତେ ଶୁଭିଲା, ଗୋଟେ ଝିଅର ଚିତ୍କାର। ଏତେ ରାତିରେ ଏମିତି କିଏ ଚିତ୍କାର କରିବାରେ ଲାଗିଛି, ଏ କଥାଟା ମୁଁ ମନେ ମନେ ଚିନ୍ତା କଲି। ପୁଣି ଭାବିଲି ସେ ଝିଅଟା କୌଣସି ଅସୁବିଧାରେ ପଡ଼ିନି ତ? ଏକଥା ଭାବି ଭାବି ମୁଁ ସେ କଲେଜ ଭିତରକୁ ପ୍ରବେଶ କଲି। ସେ ଝିଅଟା ସେମିତି ବାରମ୍ବାର ଚିତ୍କାର କରିବାରେ ଲାଗିଥାଏ, ଯାହା ସେ କଲେଜର ଖାଲି ରୁମ୍ ଗୁଡ଼ାକରେ ବହୁତ ଜୋରରେ ଖେଳି ଯାଉଥାଏ। ସେ ଚିତ୍କାରକୁ ଅନୁସରଣ କରି କରି ମୁଁ ଯେତେବେଳେ ସେ କଲେଜର ଭିତର ବାରଣ୍ଡାକୁ ପ୍ରବେଶ କଲି, ମୁଁ ଦେଖିଲି ପ୍ରିନ୍ସିପାଲଙ୍କ ଅଫିସ୍ ସାମ୍ନାରେ ଯେଉଁ ଆକ୍ୱାଗାର୍ଡ଼ ପାଣି ଟ୍ୟାପ୍ ଅଛି, ସେଠି ଗୋଟିଏ ଝିଅ ଠିଆ ହୋଇ ବହୁତ ଜୋରରେ ଚିତ୍କାର କରିବାରେ ଲାଗିଛି। ଆଗରୁ ସେ ପାଣି ଟ୍ୟାପ୍ଟା ଖରାପ ଥିବାରୁ ତାକୁ ଛୁଇଁବା ମାତ୍ରକେ କରେଣ୍ଟ ମାରୁଥିଲା। ସେ ଝିଅଟାକୁ ମଧ୍ୟ ସେ କରେଣ୍ଟ ମାରୁନି ତ, ଯାହାଫଳରେ ସେ ଏମିତି ଚିତ୍କାର କରିବାରେ ଲାଗିଛି? ମୁଁ ତା ପାଖକୁ ଏକଥା ଭାବି ଦୌଡ଼ି ଆସିଲି। ବାସ୍ତବରେ ସେ ଝିଅର ହାତ ସେ ପାଣି ଟ୍ୟାପ୍ର ସୁଇଚ୍ ଉପରେ ଥିଲା, ଯାହାଫଳରେ ତାକୁ କରେଣ୍ଟ ମାରିବାରେ ଲାଗିଥିଲା, ଯାହାର ଯନ୍ତ୍ରଣାକୁ ସହି ନପାରି ସେ ବିଚାରୀ ଝିଅଟା ବାରମ୍ବାର ଚିତ୍କାର କରିବାରେ ଲାଗିଥିଲା। ଭାଗ୍ୟ ଭଲ, ସେଠାରେ ଗୋଟେ ଭଙ୍ଗା ଟେବୁଲ ପଡ଼ିଥିଲା, ଯେଉଁଠାରୁ କାଠ ଖଣ୍ଡେ ଭାଙ୍ଗି ଆଣି ମୁଁ ଜୋରରେ ତା ହାତ ଉପରେ ପିଟିଲି। ସେ ଝିଅ ସେଠାରୁ କିଛି ବାଟ ଦୂରରେ ଯାଇ ଖସି ପଡ଼ିଲା। ମୁଁ ତା ପାଖକୁ ଦୌଡ଼ି ଆସି ପଚାରିଲି, ତୁମେ ଠିକ୍ ଅଛ ତ? ସେ ଝିଅ ଟିକେ ଚାପା ସ୍ୱରରେ କହିଲା, ହଁ, ମୁଁ ଠିକ୍ ଅଛି। ସେ ଝିଅଟା ଦେଖିବାକୁ ମୋ ଠାରୁ ଟିକେ ବୟସରେ କମ୍, ଦୀର୍ଘ ପତଳା ଶରୀର ସାଙ୍ଗକୁ ସୁଗୋଲ ସୁଗଠିତ ମୁଖମଣ୍ଡଳ। ଇନ୍ଦ୍ରଧନୁ ପରି ତାର ସେ ଦୁଇ ଆଖି ମଧ୍ୟରେ ସରୁ ନାକଟା ଭାରି ସୁନ୍ଦର ଦିଶୁଥାଏ। ତାର ସେ ପ୍ରଥମ ଦେଖାରେ ମୁଁ କିଛି ତ ଅନୁଭବ କଲି ଆଉ ନିଜେ ନିଜକୁ ପଚାରିଲି, ଏଇ ପ୍ରଥମ ଦେଖାରେ ମୁଁ ତାକୁ ଭଲ ପାଇ ବସିନି ତ? ପୁଣି ପର ମୁହୂର୍ତ୍ତରେ ମୋ ନଜର ଯାଇ ପଡ଼ିଲା ତାର ସେ ହାତ ଉପରେ। ତାର ସେ ଗରାତକତକ ହାତରେ କରେଣ୍ଟ ଲାଗିବାରୁ ତାହା ରକ୍ତାକ୍ତ ହୋଇଯାଇଥିଲା। ତେଣୁ ମୁଁ ତାହାର ହାତ ଧରି କହିଲି, ଏ କ'ଣ, ତୁମ ହାତରୁ ତ ରକ୍ତ ବାହାରୁଛି। ସେ ଝିଅ ଆଗକୁ କିଛି କୁହେ ତା ପୂର୍ବରୁ ମୁଁ ମୋ ରୁମାଲଟା ବାହାର କରି ତା ହାତରେ ବାନ୍ଧିଦେଲି। ସେ ଝିଅଟା ମୋତେ ଅନୁରୋଧ କରିଲା ପରି କହିଲା, ଏସବୁ ଛାଡ଼ି ତୁମେ ମୋତେ ପ୍ଲିଜ୍ ଗୋଟେ ସାହାଯ୍ୟ କରିପାରିବ? ମୋ ସାଙ୍ଗ ସନୁର ଦେହ ବହୁତ ଖରାପ, ତେଣୁ ମୁଁ ତା ପାଇଁ ପାଣି ନେବାକୁ ଆସିଥିଲି, କିନ୍ତୁ ମୁଁ ଏବେ ଯାଇ ପାଣି ନେଇପାରୁନି। ତୁମେ ଏ ବୋଟଲରେ ପାଣି ଭରିଦେବ? ତାର ସେ ସରଳ ନିରୀହ କଥାରେ ଏତେ ଆପଣାର ଭାବ ଥିଲା ଯେ ମୁଁ ତାକୁ ମନା କରିପାରିଲି ନାହିଁ। ତା ହାତରୁ ବୋଟଲ ନେଇ ମୁଁ ପାଣି ଆଣିବାକୁ ସେ ପାଣି ଟ୍ୟାପ୍ ସୁଇଚ୍କୁ ଟିପିବାକୁ ଯାଉଛି, କେହି ଜଣେ ମୋତେ ଜାବୁଡ଼ି ଧରି ପଛକୁ ଟାଣି ଆଣିଲା। ମୁଁ ପଛକୁ ଚାହିଁ ଦେଖେ ତ ଆମ କଲେଜର ଜଗୁଆଳି ନେପାଳୀ। ସେ ରାଗରେ ବଡ଼ ପାଟି କରି କହିଲା, କିରେ ତୁ କିଏ, ଏଠି କ'ଣ କରୁଛୁ? ତୋ ଜୀବନ କ'ଣ ତୋତେ ଲୋଭ ନାହିଁ ଯେ ତୁ ଏଠିକି ପାଣି ନେବାକୁ ଆସିଛୁ? ନେପାଳୀର କଥା ଶୁଣିବା ପରେ ହଠାତ୍ ଗୋଟେ ଧକ୍କା ଲାଗିଲା ପରି ମୁଁ ଅନୁଭବ କଲି। ପୁଣି ମୋତେ ସେ ପାଣି ଟ୍ୟାପ୍ ଖରାପ ହୋଇଥିବା କଥାଟା ମନେ ପଡ଼ିଗଲା। ଅତି କଷ୍ଟରେ ମୋ ମୁହଁରୁ ଏ କଥାଟା ବାହାରିଲା, କିନ୍ତୁ ସେ ଝିଅ? ଜଗୁଆଳି କହିଲା, କେଉଁ ଝିଅ? ତୁ ବୋଧେ ଜାଣିନୁ, ଏଇ କିଛି ଦିନ ଆଗରୁ ଗୋଟେ ଝିଅ ଏଇ ପାଣି ଟ୍ୟାପ୍ ପାଖକୁ ପାଣି ନେବାକୁ ଆସିଥିଲା। ବିଚାରୀଟା ସେ ପାଣି ଟ୍ୟାପ୍ଟାକୁ ଛୁଇଁଛି କି ନାହିଁ, ତାକୁ ଏତେ ଜୋରରେ କରେଣ୍ଟ ମାରିଲା ଯେ ଗୋଟେ ଚିତ୍କାରରେ ତାର ଜୀବନ ଚାଲିଗଲା।
ଏହାପରେ ସେ ମୋତେ ଗୋଟେ ନ୍ୟୁଜ୍ ପେପର ଧରେଇଦେଲା। ସେ ପେପରଟାକୁ ଦେଖିବା ମାତ୍ରେ ମୁଁ ପୁରା ସ୍ତବ୍ଧ ହୋଇଗଲି, କାରଣ ସେହି ପେପରରେ ସେଇ ଝିଅର ଫଟୋ ଥିଲା, ଯାହାକୁ ମୁଁ କିଛି ସମୟ ଆଗରୁ ଦେଖିଥିଲି ଏଇ ପାଣି ଟ୍ୟାପ୍ ପାଖରେ, ଆଉ ପ୍ରଥମ ଦେଖାରେ ହିଁ ମୁଁ ତାକୁ ଭଲ ପାଇ ବସିଥିଲି। ମୋ ମନଟା ଯେମିତି ଘାଣ୍ଟି ଚକଟି ହୋଇଯାଉଥାଏ, ଆଖିରୁ ଧାର ଧାର ଲୁହ ବୋହିଯାଉଥାଏ। ପୁଣି ମୁଁ ଏକଥା ଭାବିଲି ଯେ ଏଇ କିଛି ସମୟ ଆଗରୁ ମୁଁ ଯାହା ଦେଖିଥିଲି ସେଇଟା କ'ଣ ସେ ଝିଅର ଆତ୍ମା ଥିଲା, ଯିଏକି ମଲା ପରେ ବି ସେ କରେଣ୍ଟର ଯନ୍ତ୍ରଣାକୁ ଅନୁଭବ କରି ଚିତ୍କାର କରିବାରେ ଲାଗିଥିଲା, ଆଉ ମୁଁ ତା ପାଖକୁ ଆସି ତାକୁ ବଞ୍ଚାଇଲି। ମୁଁ ସେ ଜଗୁଆଳିର ସାଥିରେ ସେଠାରୁ କିଛି ବାଟ ଦୂରକୁ ଆସିବା ପରେ ଯେତେବେଳେ ପଛକୁ ଚାହିଁ ଦେଖେ ତ ପୂରାପୂରି ଆଶ୍ଚର୍ଯ୍ୟ, କାରଣ ସେ ଝିଅ ସେହିପରି ସେ ପାଣି ଟ୍ୟାପ୍ ପାଖେ ଠିଆ ହୋଇଥାଏ ଆଉ ମୋତେ ଏକ ଲୟରେ ଚାହିଁ ରହିଥାଏ। ସମସ୍ତେ ମଜାମସ୍ତି କରି ଭୋଜି ଖାଉଥାନ୍ତି। ଏ ଲକଡାଉନ୍ ଭିତରେ କିଏ କ'ଣ କଲା, କିଏ ପୋଲିସ ହାତରୁ ମାଡ଼ ଖାଇଲା, କିଏ କ'ଣ ନୂଆ ଶିଖିଲା, ଏ ବିଷୟରେ କଥାବାର୍ତ୍ତା ହୋଇ ଜଣେ ଆଉ ଜଣଙ୍କୁ ଥଟ୍ଟା ମଜା କରୁଥାନ୍ତି। କିନ୍ତୁ ରିଣ୍ଟୁର କାହା ପ୍ରତି ଧ୍ୟାନ ନଥାଏ। ସେ ଖାଲି ବିକଳ ହୋଇ ସେ ଭାତ ଗୁଡ଼ାକ ତୁହାକୁ ତୁହା ଖାଇବାରେ ଲାଗିଥାଏ। ବାଟୁ ଭାଇ ଏହା ଦେଖି କହିଲେ, ଆରେ ରିଣ୍ଟୁ, ଟିକେ ମଣିଷ ପରି ଖା, ଏମିତି କ'ଣ ଖାଉଛୁ? ବାଟୁ ଭାଇଙ୍କ କଥା ସରିଛି କି ନାହିଁ, ରିଣ୍ଟୁ ବଡ଼ ପାଟିରେ ଚିତ୍କାର କରି କହିଲା, ତୋର ସାହସ କେମିତି ହେଲା ମୋତେ ଏମିତି କହିବାକୁ? ଏମିତି କହି ସେ ଭାତ ଖଲିଟା ବାଟୁ ଭାଇଙ୍କ ମୁହଁକୁ ସେ ଫୋପାଡ଼ି ଦେଲା। ଆମେ ସମସ୍ତେ ସେ ଦୃଶ୍ୟ ଦେଖି ସ୍ତବ୍ଧ। ରିଣ୍ଟୁ ଭଳି ଜଣେ ଶାନ୍ତ ସରଳ ପିଲା ଇଏ କ'ଣ କରୁଛି? ଏହାପରେ ରିଣ୍ଟୁ ସେଠି ଗୋଟେ ଚିତ୍କାର କରିଲା। ତାପରେ ଚୁଲି ପାଖରେ ପଡ଼ିଥିବା ସେ ଟାଙ୍ଗିଆଟାକୁ ଉଠାଇ ଆଣି ବାଟୁ ଭାଇ ଉପରେ ବହୁତ ଜୋରରେ ପ୍ରହାର କଲା।